ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଦେଖନ୍ତୁ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦାବି, ଯାହାକି ବିଧାନସଭା ଆଗରେ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ତ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ଆଗାମୀ ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ 4200 ଗ୍ରେଡ୍ ପେ ହିସାବରେ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ନଚେତ୍ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଲେଭେଲ ଭିଏ ଶିକ୍ଷକ ୟୁନିୟନ। ରାଜ୍ୟ ସରକାରଙ୍କର ଅଧୀନରେ 70,000 ଉର୍ଦ୍ଧ୍ୱ ଲେଭେଲ ଭିଏ ବର୍ଗର ପ୍ରାଥମିକ ଶିକ୍ଷକ ଦୀର୍ଘଦିନ ଧରି କାର୍ଯ୍ୟ କରୁଛନ୍ତି। ହେଲେ ସେମାନଙ୍କର 2200 ଗ୍ରେଡ୍ ପେ ହାରରେ ବେତନ ପାଉଛନ୍ତି। ଏହି ଗ୍ରେଡ୍ ପେ ଦେଶର ଅନ୍ୟ କୌଣସି ରାଜ୍ୟରେ ପ୍ରଚଳିତ ନାହିଁ। ଏହିପରି ଏକ ଅଣସାମ୍ବିଧାନିକ ବ୍ୟବସ୍ଥା ଭିତରେ ସେମାନେ ଅବହେଳିତ ଅବସ୍ଥାରେ ଗତି କରୁଥିବାର କହିଛନ୍ତି। ଆଗାମୀ ମୌସୁମୀ ଅଧିବେଶନରେ ପୂର୍ବରୁ ଯଦି 4200 ଗ୍ରେଡ୍ ପେ ହିସାବରେ ଅବିକଳ କେନ୍ଦ୍ରୀୟ ହାର ଦରମା ପ୍ରଦାନ କରା ନଯାଏ, ତାହେଲେ ବିଧାନସଭା ଆଗରେ ଆନ୍ଦୋଳନ କରାଯିବ ବୋଲି, ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛନ୍ତି ବର୍ତ୍ତମାନ ଲେଭେଲ ଭିଏ ଶିକ୍ଷକ ସଂଘ। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସରକାର ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଶିକ୍ଷକମାନେ ନିଜର ହକ୍ ଦାବି ପାଇଁ ଆପଣମାନଙ୍କ ପାଖରେ ଗୁହାରି କରୁଛନ୍ତି, ଆପଣମାନେ ଶୁଣୁନାହାନ୍ତି, ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ନିକଟରୁ ଆସିଛି। 8239 ଅଛି ଚିଠି ନମ୍ବର। 29/7/2025ରେ ଚିଠି ଅଛି, ଯିଏକି ଅନନ୍ୟା ଦାସ ଯିଏ ଅଛନ୍ତି ଆଇଏଏସ୍ ଏସ୍ପିଡି, ସେ ଚିଠି କରିଛନ୍ତି ଅଲ୍ ଡିଓ ଆଉ ଅଲ୍ ବିଓଙ୍କୁ। ତ କ'ଣ ଅଛି ଦେଖନ୍ତୁ, effective of implementation of National Deworming Day on 12 August 2025 in all schools of the states। ତେଣୁ ବର୍ତ୍ତମାନ ଆସିଲା ଆପଣଙ୍କର ଡିୱାର୍ମିଂ ଡେ ପାଳନ କରାଯିବ ଅଗଷ୍ଟ 12 ତାରିଖ। ତ ଏଥିରେ ଆପଣମାନଙ୍କର ମପ୍ ଅପ୍ ଡେ ହେବ 19/8/2025। ପ୍ରକୃତ ଡେ ହେଉଛି 12/8/2025, ଯାହାକି ସମସ୍ତ ପ୍ରକାର ବିଦ୍ୟାଳୟ, ଯାହାକି School and Mass Education, Women and Child Development, ST and SC Development, Panchayat Raj and DW Housing ଡିପାର୍ଟମେଣ୍ଟର ସମସ୍ତ ବିଦ୍ୟାଳୟମାନଙ୍କରେ, all schools, private, government aided, government aided, central government ସ୍କୁଲ୍ସରେ ମଧ୍ୟ, ଅଙ୍ଗନବାଡ଼ି ସେଣ୍ଟରରେ ମଧ୍ୟ, ସମସ୍ତ ବିଦ୍ୟାଳୟ ସ୍ତରରେ 6ରୁ 19 ବର୍ଷ ବୟସର ପିଲାମାନଙ୍କ ପାଇଁ ନ୍ୟାସନାଲ ଡିୱାର୍ମିଂ ଡେରେ ଆପଣଙ୍କର ଆଲବେଣ୍ଡାଜୋଲ ସସ୍ପେନ୍ସନ୍ ହେଉ କିମ୍ବା ଟାବଲେଟ୍ ହେଉ ଦିଆଯିବ, ଯାହାକି ଆସିଛି ଏହି ଗୁରୁତ୍ୱପୂର୍ଣ୍ଣ ଚିଠିଟି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସେୟାର କରିବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତିର ଆସିଛି। ଦେଖନ୍ତୁ, ନୋଟିଫିକେସନ୍ ଆସିଛି, ଏକ୍ସଟେନସନ୍ କରାଗଲା। Last date of submit online application for ଆପଣମାନଙ୍କର 13 ଅଗଷ୍ଟ 2025 ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି, ଯାହାକି ନବୋଦୟ ବିଦ୍ୟାଳୟର ଆପ୍ଲାଏ ଡେଟ୍। ତେଣୁ ଯେଉଁ ପିଲାମାନେ ଅପେକ୍ଷାରତ ଥିଲେ, ସେମାନଙ୍କ ପାଇଁ ଏହା ଗୋଟେ ଗୁଡ୍ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନ୍ୟାସନାଲ ମୁଭମେଣ୍ଟ ଓଲ୍ଡ ପେନସନ୍ ସ୍କିମ୍ସକୁ ନେଇକି ଆସିଛି ଏଇ ଚିଠିଟି। ତ ଦେଖନ୍ତୁ, 29/7/2025ରେ ଅଛି, ଯାହାକି ଆପଣଙ୍କର ବିଜୟ ମଲ୍ଲ ଯିଏ ଅଛନ୍ତି ଏନ୍ଏମ୍ ଓପିଏସ୍ର ପ୍ରେସିଡେଣ୍ଟ, ତ ସେ ଏଠାରେ ଦେଇଛନ୍ତି। ପ୍ରଯତ୍ନ ବରାଳ ଯିଏ ଅଛନ୍ତି ଜେନେରାଲ ସେକ୍ରେଟାରୀ, ସେ request for appointment to submit memorandum to restoration of the old pension scheme OPS ପାଇଁ ସେ ଏଥିରେ ଦେଇଛନ୍ତି to the collector, all district of Odisha। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ସେ ଦେଇଛନ୍ତି, ଯାହାକି ଓଲ୍ଡ ପେନସନ୍ ଲାଗୁ କରିବା ପାଇଁ। ନିଶ୍ଚିତ ଭାବରେ ସରକାର ଯେଉଁଭଳି ପକ୍ଷପାତିତା କରୁଛନ୍ତି, ତାହା ଗୋଟିଏ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ଆଜି 32 ବର୍ଷରୁ ଉର୍ଦ୍ଧ୍ୱ, 30 ବର୍ଷରୁ ଉର୍ଦ୍ଧ୍ୱ ଚାକିରି ସେବା ଯୋଗାଇବେ, ତ ସେମାନଙ୍କ ପାଇଁ ଯଦି ଏଇଭଳି ସରକାରଙ୍କର ସବୁ କାର୍ଯ୍ୟରେ ସେମାନେ ସହଯୋଗ କରିବେ, ଯଦି ତାଙ୍କୁ ଏଭଳି ଅଣଦେଖା କରାଯାଏ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟିଏ ଦୁର୍ଭାଗ୍ୟଜନକ କଥା। ତେଣୁ 1 ଅଗଷ୍ଟ 2025ରେ ସମସ୍ତ ଜିଲ୍ଲାପାଳଙ୍କୁ 4ଟା ପିଏମ୍ ପରେ ମେମୋରାଣ୍ଡମ୍ ଦିଆଯିବା ପାଇଁ ଏଠାରେ ସ୍ଥିରୀକୃତ କରାଯାଇଛି, ଯାହାକି ଲକ୍ଷ ଲକ୍ଷ ଯେଉଁମାନେ ଅଛନ୍ତି ଏମ୍ପ୍ଲୟିଜ୍, ସେମାନଙ୍କୁ ଏଠାରେ ଆହ୍ୱାନ ଦେଇଛନ୍ତି ଯେ ଆପଣ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବାକୁ ପଡ଼ିବ। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ଏହା ପାଳନ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଗୋଟେ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍, ଏସ୍ଏଫ୍ଏସ୍ ପ୍ରିଲିମିନାରୀ ପରୀକ୍ଷା ରଦ୍ଦ କଲେ OSSSC। ଏନେଇ ହାଇକୋର୍ଟଙ୍କର ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ଅଗଷ୍ଟ 1ରୁ ସେପ୍ଟେମ୍ବର 6 ମଧ୍ୟରେ ହେବାକୁ ଥିବା ମେନ୍ ପରୀକ୍ଷା ବାତିଲ। 14 ଦିନ ଭିତରେ ସାନି ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ କରିବେ କମିଶନ। ଆଉ ସାନି ଆବେଦନ କରିବାକୁ ପଡ଼ିବ ନାହିଁ, ସମସ୍ତଙ୍କୁ ପରୀକ୍ଷାର ସୁଯୋଗ ମିଳିବ। ତେଣୁ ଦେଖନ୍ତୁ, ଦୁର୍ଭାଗ୍ୟଜନକ ଯାହାକି ଏଇଭଳି ବାରମ୍ବାର ସୃଷ୍ଟି ହେଉଛି ଅସୁବିଧା। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ କେତେ ମାନସିକ ନିର୍ଯାତିତ ଭୋଗୁଛନ୍ତି, ତାହା ଏଥିରେ ପରିଲକ୍ଷିତ ହେଉଛି। ପ୍ରିଲିମିନାରୀ ତ୍ରୁଟି ଅଭିଯୋଗ ପରେ ସମସ୍ତଙ୍କୁ ପାସ୍ କରାଯାଇଥିଲା। ଦେଖନ୍ତୁ, ମାତ୍ର ଏହା ପ୍ରକାଶିତ ବିଜ୍ଞପ୍ତି ନିୟମ ଉଲ୍ଲଂଘନ ବୋଲି ପିଟିସନ ହୋଇଥିଲା। ଏଥିରେ ଭ୍ୟାକ୍ସିନ୍ ପୋଷ୍ଟର 5 ଗୁଣା ମେନ୍ ପରୀକ୍ଷା ଦେଇପାରିବେ ଉଲ୍ଲେଖ ଥିଲା। ମାତ୍ର ସମସ୍ତଙ୍କୁ ମେନ୍ ପରୀକ୍ଷା ସୁଯୋଗ ଦେବାରୁ ମାମଲା କୋର୍ଟରେ ଆସିଥିଲା। ଶେଷରେ ହେବାକୁ ଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ବାତିଲ ହେଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସ୍କୁଲ ଯିବେ ପିଲା, ଶପଥ କରିବେ ବାପା ମା। କ'ଣ ଅଛି ଚାଲନ୍ତୁ ଦେଖିବା। ରାଜ୍ୟରେ ଡ୍ରପ୍ ଆଉଟ୍ ରୋକିବାକୁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକି ଘର ଘର ବୁଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ସର୍ଭେ ପରେ ଯେଉଁ ସର୍ଭେଟି ସରିଥିଲା, ତାହା ଆଉ ଥରେ ପୁଣି ସର୍ଭେ କରାଯିବ। ଆସ ସ୍କୁଲ ଯିବା ଅଭିଯାନ କରାଯିବ। ଯେଉଁମାନେ ଡ୍ରପ୍ ଆଉଟ୍ ରହିଯାଇଛନ୍ତି, ସେମାନଙ୍କୁ ଆପଣମାନେ ଡାକି ଡାକି ଯାଇ ଘର ଘର ବୁଲି ଆଣିବାକୁ ପଡ଼ିବ ଯେ କମ୍ପଲସରି ସ୍କୁଲରେ ନାମ ଲେଖାଇବା ପାଇଁ ପଡ଼ିବ। ତେଣୁ ଏଥିରେ ଆସିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଡ୍ରପ୍ ଆଉଟ୍ ରୋକିବା ପାଇଁ ଗଣଶିକ୍ଷା ବିଭାଗର ଏଭଳି ପଦକ୍ଷେପ ନେଇଛନ୍ତି। 19,368 ସ୍କୁଲରେ ଇନସିନେଟର, ତା ସହିତ ଭେଣ୍ଡିଂ ମେସିନ୍ ପ୍ରସ୍ତୁତ ହେଇ ଅଛି। ଆସ ସ୍କୁଲ ଯିବା ଅଭିଯାନ ସେପ୍ଟେମ୍ବର 1ରୁ ସ୍ୱଚ୍ଛତା ପକ୍ଷ ପାଳନ କରାଯିବା ପାଇଁ ମଧ୍ୟ ଆସିଛି ଏଇ ଗୁରୁତ୍ୱପୂର୍ଣ୍ଣ ଚିଠିଟି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ ଅଭିଭାବକ। ଏହା ଗୋଟେ ଦୁର୍ଭାଗ୍ୟଜନକ କଥା, ଯାହାକି ଆପଣଙ୍କର ପିଟିଏ ବୈଠକ ଚାଲିଥିଲା ବେଳେ ଜଣେ ମହିଳା ଅଭିଭାବକଙ୍କ ଉପରକୁ ହାତ ଉଠାଇ ହଟହଟା ହୋଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ତେଣୁ କ'ଣ ପାଇଁ ଯେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହା ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ଜଣେ ଶିକ୍ଷୟିତ୍ରୀ ଯଦି ଏଇଭଳି ଆଚାର ବ୍ୟବହାର କରିବ, ନିଶ୍ଚିତ ଭାବରେ ତାଙ୍କୁ ଏଇଭଳି ଅସୁବିଧା ଭୋଗିବା ପାଇଁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଏଇ ଗୋଟିଏ ଶିକ୍ଷୟିତ୍ରୀ କି ଶିକ୍ଷକଙ୍କ ଏଇଭଳି ମନମୁଖୀ କାର୍ଯ୍ୟକ୍ରମ ପାଇଁ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକ ସମାଜ ଆଜି ବଦନାମ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ହାଇକୋର୍ଟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଶିକ୍ଷକ ବଦଳି ପାଇଁ ବିଧାୟକ ସାଂସଦଙ୍କ ସୁପାରିଶ ପ୍ରସଙ୍ଗ କେସ୍ ହେଇଥିଲା। ତ ସେଥିରେ ଆସିଛି, ବଦଳି ଉପରେ ଅନ୍ତରୀଣ ରିହାତି ଆଦେଶ ଜାରି କରାଯାଇଛି, ଯାହାକି ରାଜ୍ୟ ସରକାର ନିକଟରେ ବିଧାୟକ ସାଂସଦଙ୍କ ସୁପାରିଶ ଭିତ୍ତିରେ ଶିକ୍ଷକଙ୍କ ବଦଳି ନିଷ୍ପତ୍ତି ନେଇଥିବା ବେଳେ ଏହି ସୁପାରିଶ ଆଧାରରେ କରାଯାଇଥିଲା ବଦଳି ଆଦେଶକୁ ବିରୋଧ କରି କେତେକ ଶିକ୍ଷକ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କିତ ଦୁଇଟି ମାମଲାର ଶୁଣାଣି କରି ଆବେଦନକାରୀ ଶିକ୍ଷକଙ୍କ ବଦଳି ଆଦେଶ ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଅନ୍ତରୀଣ ରିହାତି ଆଦେଶ ଜାରି କରିଛନ୍ତି, ଯାହାକି ହାଇକୋର୍ଟ କରିଛି। ଫକୀର ମହାନନ୍ଦ ଓ ରାହୁଲ ତ୍ରିପାଠୀଙ୍କ ତରଫରୁ ଯେଉଁ ଆବେଦନର ଶୁଣାଣି କରି ଜଷ୍ଟିସ୍ ଦୀକ୍ଷିତ କୃଷ୍ଣା ଶ୍ରୀପଦ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପ୍ରତିପକ୍ଷ ରାଜ୍ୟ ସରକାରଙ୍କ ଅନ୍ୟମାନଙ୍କ ନୋଟିସ୍ କରିବା ସହ ଜବାବ ତଲବ ରଖିଛନ୍ତି ଅଦାଲତ। ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ବିଧାୟକ ଓ ସାଂସଦମାନେ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ପର୍ଯ୍ୟନ୍ତ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିବାରେ ବୋଲି ସରକାର ନିଷ୍ପତ୍ତି ଯୁଗ୍ମ ସଚିବଙ୍କ ପକ୍ଷରୁ ଆସିଥିଲା। କିନ୍ତୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଠିକ୍ ଢଙ୍ଗରେ ଶିକ୍ଷକ ବଦଳି କରାଯାଇନଥିଲା, ଯାହାକି ବର୍ତ୍ତମାନ ଏହି ପରିସ୍ଥିତି ସୃଷ୍ଟି ହେଇଛି। କୋର୍ଟରେ କେସ୍ ପହଞ୍ଚିଛି, କୋର୍ଟର ରାୟ ବର୍ତ୍ତମାନ ଆସିଛି, ଯାହାକି ରିହାତି ଆଦେଶ ଜାରି ହେଇଛି। ତେଣୁ ନିଶ୍ଚିତ ଭାବରେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ସରକାରଙ୍କର ମୁଖ୍ୟ ଭୂମିକା ଏଥିରେ ଗ୍ରହଣ କରିବାର ଅଛି, ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ମଧ୍ୟ ସେଇ କୋର୍ଟର ଅର୍ଡରଟି ଏଠାରେ ଆସିଛି ଦେଖନ୍ତୁ, ଯାହାକି ଆପଣଙ୍କର ଏମଏଲଏ, ଏମପି ଯେଉଁ ରେକମେଣ୍ଡ କରିଥିଲେ, ତ ତାହାରି ଉପରେ ରିହାତି ଆଦେଶ ଜାରି କରାଯାଇଛି, ଯାହାକି ଆପଣଙ୍କର 13/5/25ରେ Director of Elementary Odisha, copy wherefore available annexure 4ରେ ଅଛି ଷ୍ଟେଲ୍, ତ ଏଥିରେ ଥିଲା। ତେଣୁ ବର୍ତ୍ତମାନ ଏଇ ତାର କପିଟି ରିହାତି ଆଦେଶ ଜାରି କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଆପଣଙ୍କର କ୍ୟାନସଲେସନ୍ ହେଇଛି ମେନ୍ ପରୀକ୍ଷା RI, ICDS supervisor, ARI, Amin, SFS under combined recruitment ଯେଉଁ କରାଯାଇଥିଲା, ତାହା କ୍ୟାନସଲ୍ କରାଯାଇଛି। ତାର ନୋଟିଫିକେସନ୍ ଏଠାରେ ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଅଗଷ୍ଟ 1ରୁ 7 ଯାଏ ଆସ ଯିବା ଅଙ୍ଗନବାଡ଼ି ଅଭିଯାନ, ଯାହାକି ଲୋକାର୍ପଣ ହେଲା ଇମ୍ଫ୍ରାବ୍ ୱାସମ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ଦକ୍ଷତା ବିକାଶ କର୍ମଶାଳା କରାଗଲା, ତେଣୁ ବର୍ତ୍ତମାନ ଅଙ୍ଗନବାଡ଼ି ମଧ୍ୟ ଆସ ଯିବା ଅଙ୍ଗନବାଡ଼ି ଅଭିଯାନ କାର୍ଯ୍ୟକ୍ରମ କରାଯାଉଛି। ସେଭଳି ଯେଭଳି ଭାବରେ ଆପଣଙ୍କର ଆସ ଯିବା ସ୍କୁଲ ବିଦ୍ୟାଳୟ, ତ ସେଇଭଳି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ଅଗଷ୍ଟ 1ରୁ 7 ଯାଏ ଚାଲିବ। ଚାଲନ୍ତୁ ଦେଖିବା ନେକ୍ସଟ ଏଇ ନ୍ୟୁଜ୍ ଅଛି। ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଶୁଳିଆପଦା ବିଓଙ୍କ ଦୁର୍ନୀତିର ଢାଲ ସାଜିଛନ୍ତି ଡିଓ, କାର୍ଯ୍ୟାନୁଷ୍ଠାନ ନହେଲେ 1ରେ ଆନ୍ଦୋଳନ କରାଯିବ। ଦେଖନ୍ତୁ, ମାଳମାଳ ଅଭିଯୋଗ ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଶୁଳିଆପଦା ବିଓ ମାଳତୀ ଟୁଡୁଙ୍କ ନାମରେ ମାଳମାଳ ଦୁର୍ନୀତି ଅଭିଯୋଗ ପରେ ବି କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଉ ନାହିଁ, ତାହା ଗୋଟେ ପ୍ରଶ୍ନବାଚୀ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ମାଳତୀ ଟୁଡୁଙ୍କ ନାମରେ ମୟୂରଭଞ୍ଜ ଡିଓଙ୍କ ଆରମ୍ଭ କରି ଜିଲ୍ଲାପାଳ, ଶିକ୍ଷା ବିଭାଗର ସଚିବ, ଭିଜିଲାନ୍ସ, ମୁଖ୍ୟମନ୍ତ୍ରୀ, ଜନଶୁଣାଣି, ରାଜ୍ୟପାଳଙ୍କଠାରେ ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ନିଆଁ ନଥିଲେ ଧୂଆଁ ବାହାରିବନି। ଏହା ଗୋଟେ ଜ୍ୱଳନ୍ତ ଉଦାହରଣ ଆସି ଏଠାରେ ପହଞ୍ଚାରି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ମ୍ୟୁଚୁଆଲ ବଦଳିରେ ଅହେତୁକ ବିଳମ୍ବ। ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ ଯେଉଁ ଅଛନ୍ତି, ଶିକ୍ଷାମନ୍ତ୍ରୀଙ୍କ ବାସଭବନକୁ ଘେରିବେ ବୋଲି ସେ ଏଥିରେ ଆହ୍ୱାନ ଦେଇଛନ୍ତି। ଦେଖନ୍ତୁ, ଚଳିତ ବର୍ଷ ଅନଲାଇନ୍ ବଦଳିରେ ଅହେତୁକ ବିଳମ୍ବ। ଯେଉଁ ଟାଇମ୍ ଟେବୁଲଟି ତାଙ୍କର ଥିଲା, ସେ ଟାଇମ୍ ଟେବୁଲରୁ 15 ଦିନ ବିତି ଯାଇଗଲାଣି। ତ ତେଣୁକରି ତାହାକୁ ଏଠାରେ ସମସ୍ତ ଶିକ୍ଷକ ସଂଘ ଭିତରେ ଅସନ୍ତୋଷର ନିଆଁ ଜଳୁଛି, ଯାହାକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଏପର୍ଯ୍ୟନ୍ତ ବଦଳି ନିର୍ଦ୍ଦେଶନାମା ବାହାରି ପାରୁନାହିଁ। ଏହା ଗୋଟିଏ ଦୁର୍ଭାଗ୍ୟଜନକ କଥା। ତେଣୁ ଏ ନେଇ ଶିକ୍ଷକମାନଙ୍କ ମନରେ ଅସନ୍ତୋଷ ଦେଖାଯାଇଛି। ଚଳିତ ବର୍ଷ କ୍ୟାଲେଣ୍ଡର ଅନୁସାରେ ଜୁଲାଇ 1ରୁ 7 ମଧ୍ୟରେ ଶିକ୍ଷକ ବଦଳି ହେବା କଥା, କିନ୍ତୁ ଏଥିରେ ବିଳମ୍ବ ହୋଇଛି, ଯାହାକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଦାବି ରଖିଛନ୍ତି, ତୁରନ୍ତ ସମାଧାନ ନ କଲେ। ଏହା ଗୋଟିଏ ଚେତାବନୀ ମଧ୍ୟ ଦେଇଛନ୍ତି ଗଣଶିକ୍ଷା ବିଭାଗକୁ। ଏହା ଦୁଃଖ ଆଉ ପରିତାପର ବିଷୟ। ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁ ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି, ତାହା କାହିଁକି କରାଯାଉ ନାହିଁ, ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। ନିଶ୍ଚିତ ଭାବରେ ସମୟ ଯେଉଁ ଅନୁସାରେ ଦିଆଯାଇଛି, ସେ ଅନୁସାରେ କାର୍ଯ୍ୟକାରୀ କରିବା କଥା, କିନ୍ତୁ କରାଯାଉ ନାହିଁ। ତେଣୁ ଏହା ଅସନ୍ତୋଷ ଲାଗି ରହିବାଟା ସୁନିଶ୍ଚିତ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍, ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ଭେ ଭବନ୍ତୁ ସୁଖିନଃ।